ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରସଞ୍ଜିତ। କେଜିଏଫ୍କୁ ତ ଆପଣମାନେ ଦେଖିଥିବେ, ଯଦି ଦେଖିନାହାନ୍ତି ତେବେ ଏବେ ଯାଇ ଦେଖି ଆସନ୍ତୁ, କାରଣ ଏବେ ଆମେ ଯେଉଁ କଥା କହିବା ତାହା ଯଦି ବୁଝି ନ ପାରିଲେ ଦୋଷ ମୋତେ ଦେବେନି, କାରଣ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ କେଜିଏଫ୍କୁ ଭଲ ପାଉଥିବା ଦର୍ଶକଙ୍କ ପାଇଁ। ଅନେକ ଫୋନ୍ କଲ୍, ମେସେଜ୍ ପାଇଛି ମୁଁ, କେଜିଏଫ୍ 3 ଆସିବ କି ନାହିଁ, କେଜିଏଫ୍ 3 ଆସିଲେ ଏହାର କାହାଣୀ କ'ଣ ରହିବ, ସତରେ କ'ଣ କାହାଣୀ ଆହୁରି ବାକି ରହିଛି, କ'ଣ ହେଉଛି କେଜିଏଫ୍ 3ରେ, ରକି ଭାଇଙ୍କର କ'ଣ ହେଲା, ଏମିତି ଅନେକ ପ୍ରଶ୍ନ ମିଳିଛି। ତେବେ ଶୁଣି ରଖନ୍ତୁ, କେଜିଏଫ୍ 3 ଆସିବ, ହଁ, ନିଶ୍ଚିତ ଭାବରେ ରିଲିଜ୍ ହେବ। କେଜିଏଫ୍ 3 ପାଇଁ କାମ ବି ଆରମ୍ଭ ହୋଇଯାଇଛି। ପ୍ରଶାନ୍ତ ନୀଲ ଓ ଟିମ୍ ଫିଲ୍ମର ପ୍ରି ପ୍ରଡକ୍ସନ୍ କାମ ଆରମ୍ଭ କରିଛନ୍ତି। ହେଲେ କାହାଣୀରେ କ'ଣ ରହିପାରିବ, ଚାଲନ୍ତୁ କେଜିଏଫ୍ର ଫ୍ୟାନ୍ଙ୍କ ପାଇଁ ପ୍ରସ୍ତୁତ କରିଥିବା ଏ ଭିଡ଼ିଓ ଏବଂ କାହାଣୀ କ'ଣ ହେଇପାରେ କେଜିଏଫ୍ 3ର ଦେଖିନିଅନ୍ତୁ। କ୍ଲାଇମ୍ୟାକ୍ସ କଥା ମନେ ପଡ଼ୁଛି? ରମିକା ସେନ୍ଙ୍କ ପାଖରେ ପହଞ୍ଚୁଛି ସିଆଇଏର ଫାଇଲ୍। ଆମେରିକାର ଗୁଇନ୍ଦା ଏଜେନ୍ସି ରକି ଭାଇଙ୍କୁ ଖୋଜି ଖୋଜି ପ୍ରଧାନମନ୍ତ୍ରୀଙ୍କ ପାଖକୁ ପହଞ୍ଚିଛି। ତାଙ୍କୁ ସେଠାରେ ଦେଇଛନ୍ତି ଏକ ସିକ୍ରେଟ୍ ଫାଇଲ୍, ଆଉ ଆରପଟେ ମିଳୁଛି ଚାପ୍ଟର 3ର ଫାଇଲ୍। ଏଇଠୁ ହିଁ ଆରମ୍ଭ ହେଉଛି ପାର୍ଟ 3ର କାହାଣୀ। ଫିଲ୍ମରେ ସାମ୍ବାଦିକ ଆନନ୍ଦ ଏଲ୍ଡୋରାଡୋ କଥା ବାରମ୍ବାର କହୁଛନ୍ତି, ହେଲେ ଏ ସହର କଥା ତ କାହିଁ କେଉଁଠି କୁହାଯାଉନି। କେଜିଏଫ୍ ତ ସୁନାର ସହର, ହେଲେ ଏଲ୍ଡୋରାଡୋ କ'ଣ? ସୁନାର ରହସ୍ୟମୟ ସହରକୁ ଏଲ୍ଡୋରାଡୋ କୁହାଯାଏ। ଦର୍ଶକ ବନ୍ଧୁ, ଦକ୍ଷିଣ ଆମେରିକାର ଏକ ଗାଁ ଯାହାର ଏ ଲିଙ୍କ କେଜିଏଫ୍ ସହ ରହିଛି ଅଥବା କେଜିଏଫ୍ରେ ଏଲ୍ଡୋରାଡୋ କୁହାଯାଉଥିବା ଚରିତ୍ର ସହ ରହିଛି। ଇତିହାସରେ ଏହାର ବର୍ଣ୍ଣନା ରହିଛି। ରକି ଭାଇଙ୍କ ଲିଙ୍କ ବି ଏହା ସହ ହୋଇଥାଇପାରେ। ଏଲ୍ଡୋରାଡୋ ଅର୍ଥାତ୍ ଏକ ଆଦିମ ଜନଜାତି, ଯେଉଁ ସମୟରେ ରାଜାକୁ ଅଭିଶପ୍ତ କରାଯାଏ, ରାଜାକୁ ସିଂହାସନରେ ବସାଯାଏ, ସେହି ସମୟରେ ସୁନାର ମଣିଷକୁ ଏଲ୍ଡୋରାଡୋ କୁହାଯାଏ। ରକି ଭାଇ କ'ଣ ସେ ଏଲ୍ଡୋରାଡୋ? ଏହା ହିଁ କେଜିଏଫ୍ 3ର କାହାଣୀ।
उस दिन दो घटनाएं घटी, वो जगह भी खत्म हो गई और वो भी।
ରକି ଭାଇ ବଞ୍ଚିଛନ୍ତି। ଯଦି ରକି ଭାଇ ମରିବାକୁ ଥାନ୍ତା ତାହେଲେ ସେ ସବୁ ସୁନାକୁ ନେଇ ଯାଇନଥାନ୍ତେ। ଏତେ ବଡ଼ ଭିଲିୟନ ଫିଲ୍ମରେ ଯିଏ ସୁଲତାନ, ସିଏ କ'ଣ ଏତେ ଭୁଲ କରିପାରିବ? ସେ ଜାଣିଶୁଣି ସମୁଦ୍ରକୁ ଯାଇଥିଲେ, ତା ପୁଣି ଇଣ୍ଟରନ୍ୟାସନାଲ ୱାଟରରେ। ସେ ଠିକ୍ ଜାଣିଛନ୍ତି ସୁନା କେଉଁଠି ପଡ଼ିଲେ ମିଳିବ କିମ୍ବା ତାକୁ ସଂଗ୍ରହ କରିହେବ। ଇଣ୍ଟରନ୍ୟାସନାଲ ୱାଟର, ତେଣୁ କେହି ବି ଦେଶ ସେଠି କିଛି ବି କରିପାରିବେନି। ସେଇଥିପାଇଁ ହିଁ ସେ ଆମେରିକା ଓ ଇଣ୍ଡୋନେସିଆର ନୌସେନାକୁ ବି ଖବର ଦେଇଥିଲେ। ଆଉ ଗୋଟେ ବଡ଼ କଥା ହେଉଛି, ରକି ଭାଇ ପାଣିରେ ମରିବେନି, ସେ ପୁରା ସୁଲତାନ। ଇଏ ଆମେ କହୁନୁ, ମନେ ପକାନ୍ତୁ ବର୍ଷା ହେଉଥିବା ସମୟରେ ଜ୍ୱରରେ ପୀଡ଼ିତ ଥିବା ନବଜାତକୁ ଧରି ମା ମେଡ଼ିକାଲକୁ ପହଞ୍ଚୁଛନ୍ତି। ସେଠି କିପରି ନିଜ ଛୁଆକୁ ଧରି ବର୍ଷାରେ ଭିଜି ଭିଜି ଫେରନ୍ତି ଆଉ କୁହନ୍ତି ସେ ବଞ୍ଚିବ ଆଉ ସୁଲତାନ ହେବ। ସେଇ ସିନ୍ର ଲିଙ୍କ କ୍ଲାଇମ୍ୟାକ୍ସ ସହ ଅଛି। ଗୁଳି ଯାହାର କିଛି କରିପାରିନି, ପାଣି ଅବା ତାର କ'ଣ କରିପାରିବ?
उसकी पर्ची बनाने का काम भी किसी को नहीं मिलेगा, क्योंकि उसकी समाधि तक खुद के पैरों के निशान होंगे।
ଦର୍ଶକ ବନ୍ଧୁ, ଲାର୍ଜର ଦେନ୍ ଲାଇଫ୍ ସିନେମା, ତେଣୁ ଦୟାକରି ଲଜିକକୁ ଖୋଜନ୍ତୁନି। ରମିକା ସେନ୍ ସହ ରକି ଭାଇଙ୍କ ଡାଇଲଗ୍ ମନେ ଅଛି? ସେ ଯୁଦ୍ଧ ଚାହାନ୍ତିନି, କିନ୍ତୁ ଯଦି ଯୁଦ୍ଧ ହୁଏ ତେବେ ସେ ହିଁ ଜିତିବେ। ବାସ୍ ଏତିକିରେ ସବୁ କିଛି ବୁଝନ୍ତୁ। ରମିକା ସେନ୍ ବି କିଛି କମ୍ ନୁହନ୍ତି। ସେ କେମିତି ରକି ଭାଇକୁ ବିନା ମାରି ଛାଡ଼ିଦେବେ? ଲାଗୁଛି ସରକାର ଏତେ ସୁନାକୁ ଏମିତି ଯିବାକୁ ଦେବ? ତେବେ ଏସବୁ କାହାଣୀ ହିଁ ବାକି ରହିଛି, ଯାହା କେଜିଏଫ୍ 3ରେ ଆପଣମାନେ ଦେଖିପାରିବେ। ପୂର୍ବରୁ ଆମେ ସାଲାର ଲିଙ୍କ କେଜିଏଫ୍ କାହାଣୀକୁ ଆପଣମାନଙ୍କୁ ଶୁଣାଇଥିଲୁ। ଯଦି ଦେଖିନାହାନ୍ତି ତେବେ ତଳେ ଦିଆଯାଇଥିବା ଲିଙ୍କରେ ଦେଖିନିଅନ୍ତୁ। ସଲାର ଓ କେଜିଏଫ୍ର ଲିଙ୍କରୁ ହିଁ ପାର୍ଟ 3ର କାହାଣୀ ହୋଇପାରେ, ଅର୍ଥାତ୍ ବଡ଼ ପରଦାରେ ୟଶ ଓ ପ୍ରଭାସ ଏକା ସହ ପୁଣି ଥରେ ନଜର ଆସିବେ। ଖାଲି କେଜିଏଫ୍ 3 ନୁହେଁ, ସଲାର ନୁହେଁ, ବଗିରା ବି ଆସିବ। ହଁ ଦର୍ଶକ ବନ୍ଧୁ, ଆସିବ ଆଉ ଏକ ଫିଲ୍ମ ବଗିରା। ଇଏ ଯେଉଁ ହଲିଉଡ ସିରିଜ ଦେଖୁଥିଲେ ନା ଆପଣମାନେ, ଏସବୁ ବର୍ତ୍ତମାନ ସମୟରେ ପୁରୁଣା ହେଇଯିବ, କାରଣ ପ୍ରଶାନ୍ତ ନୀଲ ଓ ୟଶ ଭାରତୀୟ ସିନେମା ଜଗତରେ ଆରମ୍ଭ କରିବେ ନୂଆ ଇତିହାସ। ଏବେ ଆଉ ଅପେକ୍ଷା ଆଉ ଅପେକ୍ଷାର ବେଳ, କାରଣ ଯେତେବେଳେ କେଜିଏଫ୍ 3 ରିଲିଜ୍ ହେବ, ସଲାର ବଡ଼ ପରଦାକୁ ଆସିବ, ଏହାପରେ ହିଁ ସମ୍ପୂର୍ଣ୍ଣ କାହାଣୀ କୋଲାର ଗୋଲ୍ଡଫିଲ୍ଡର ଦର୍ଶକମାନଙ୍କ ସାମ୍ନାରେ ପହଞ୍ଚିବ। ଭାରତୀୟ ସିନେମା ସହ ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।